ଗୃହିଣୀମାନଙ୍କ ପାଇଁ 40ଟି କିଚେନ୍ ଟିପ୍ସ। 1 ନମ୍ବର, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗକୁ ପକାଇ ରଖନ୍ତୁ। ଚାଉଳରେ ପୋକ ଲାଗିବ ନାହିଁ ଏବଂ ଚାଉଳକୁ ଏକ ଏୟାରଟାଇଟ୍ କଣ୍ଟେନର ରଖିବା ଉଚିତ। 2 ନମ୍ବର, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର, ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ବର୍ଣ୍ଣର ପୁରା ସଫା ହୋଇଯିବ। 3 ନମ୍ବର, ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଟିକେ ଲେମ୍ବୁ ରସ ପକାଇବା ଉଚିତ। 4 ନମ୍ବର, ଖରାଦିନରେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି କିଛି ରଖି ତରକାରୀରେ ରଖୁଥିବା ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। 5 ନମ୍ବର, ଅଟାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇ ଏକ ଏୟାରଟାଇଟ୍ କଣ୍ଟେନରରେ ରଖିବା ଉଚିତ। 6 ନମ୍ବର, ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ ମୁଗ, ବିରି, ମସୁର, ହରଡ଼ ଇତ୍ୟାଦି ଏବଂ ବୁଟ, ମଟର ଇତ୍ୟାଦିକୁ ଜଲ୍ଦି ବତୁରାଇବା ପାଇଁ ଗରମ ପାଣି ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରିଯିବ। 7 ନମ୍ବର, ଘରର ବେସିନ୍ ଏବଂ ଗ୍ୟାସ୍ ଚୁଲା, ରୋଷେଇ ଘର ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ୱାସିଂ ପାଉଡ଼ର ମିଶାଇ ସଫା କଲେ ଭଲରେ ସଫା ହୋଇଥାଏ। 8 ନମ୍ବର, ସୁରକ୍ଷିତ ରହିବା ପାଇଁ ରୋଷେଇ ସରିବା ପରେ ଗ୍ୟାସ୍ ଚୁଲା ଅଫ୍ କରି ଗ୍ୟାସ୍ ସିଲିଣ୍ଡରର ସୁଇଚ୍କୁ ମଧ୍ୟ ଅଫ୍ କରି ରଖିବା ଉଚିତ ହୋଇଥାଏ। 9 ନମ୍ବର, ଦୋସା ଆଣରେ ଲୁଣ ପକାଇଲେ ଆଣ ଜଲ୍ଦି ଖଟା ହୋଇଯାଏ। 10 ନମ୍ବର, ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ ଦହି, କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ରାଗକୁ କମ୍ କରିହୁଏ। 11 ନମ୍ବର, ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଣାଛଣି କରିସାରିବା ପରେ ଏକ ଟିସୁ ଯେପରି କିମ୍ବା ଏକ ପ୍ଲେନ୍ ପେପର ପକାଇ ରଖନ୍ତୁ। ଏହାଦ୍ୱାରା ଅବଶିଷ୍ଟ ତେଲ ପୁରୀରେ ଲାଗିବ ନାହିଁ, ତେଲ ଭଲରେ ଅବଜର୍ଭ କରିନେବ। 12 ନମ୍ବର, ମାର୍କେଟରୁ ଆଣି ରଖିଥିବା ଧନିଆ ପତ୍ର ଶୁଖି ଯାଇଥିଲେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ପାଣିରୁ ବାହାର କରି 30 ମିନିଟ୍ ସେମିତି ରଖିଦିଅନ୍ତୁ। ତାପରେ ଧନିଆ ପତ୍ର ଫ୍ରେଶ୍ ହୋଇଯିବ। 13 ନମ୍ବର, ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ କୁକରରେ ଛୋଟ ଷ୍ଟିଲ୍ ଚାମଚ ପକାଇଦେଲେ ଆଉ ପାଣି ବାହାରକୁ ବାହାରିବ ନାହିଁ। 14 ନମ୍ବର, ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟି ଯାଉଥିବ, ସିଝାଇବା ସମୟରେ ଟିକିଏ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ଭଲରେ ଛାଡ଼ିଯିବ। 15 ନମ୍ବର, ପୋଡ଼ି ଯାଇଥିବା ଡେକ୍ଚି, କଡ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ବାସନରେ ଅଧା ପାଣି ଦେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇ ଗ୍ୟାସରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଥଣ୍ଡା କରି ମାଜିଦେଲେ ସବୁ ପୋଡ଼ା ଦାଗ ଛାଡ଼ିଯିବ। 16 ନମ୍ବର, ହାତରେ ଯଦି ଚେଙ୍କା ଲାଗିଥାଏ ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ବନ୍ଦ ହୋଇଯିବ। 17 ନମ୍ବର, ନନଭେଜ୍ ଖାଇସାରିବା ପରେ ପାଟିରୁ ସ୍ମେଲ୍ ଆସୁଥିବେ, ଖାଇବା ସାରିବା ପରେ ଟିକେ ଚିନି କିମ୍ବା ଲେମ୍ବୁ ରସ ଖାଇଦେଲେ ଆଉ ସ୍ମେଲ୍ ହେବ ନାହିଁ। 18 ନମ୍ବର, ଗ୍ୟାସ୍ ସେଭିଂ ପାଇଁ କଡ଼େଇ, ତାୱା, କୁକର ଭଲ ଭାବରେ ପାଣିକୁ ଛୁଞ୍ଚି ପୋଛି ତାପରେ ଗ୍ୟାସ୍ ବସାଇଲେ ଜଲ୍ଦି ତାୱା ଗରମ ହୋଇଯାଏ ଏବଂ ରୋଷେଇ ସମୟରେ ଘୋଡ଼ଣୀ ଦେଇ ରୋଷେଇ କଲେ ଜଲ୍ଦି ତରକାରୀ ସିଝିଯାଏ। କମ୍ ଗ୍ୟାସ୍, କମ୍ ସମୟ ମଧ୍ୟରେ ସବୁ ରୋଷେଇ ସରିଯିବ। 19 ନମ୍ବର, କିଚେନ୍ ଟାୱେଲ୍, କିଚେନ୍ କପଡ଼ା ତେଲ ଲାଗି ମଇଳା ହେଉଥିଲେ 20 ମିନିଟ୍ ଲୋ ଫ୍ଲେମ୍ରେ ୱାସିଂ ପାଉଡ଼ର ଫୁଟାଇଲେ କପଡ଼ା ସବୁ ସଫା ହୋଇଥାଏ। ଅଣ୍ଡାକୁ ଫ୍ରିଜରେ 7-8 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ଏହାର ଗୁଣ ନଷ୍ଟ ହୋଇଯାଏ। ରୁଟି କିମ୍ବା ପରଟା କରିବା ସମୟରେ ଅଟାରେ ଗୋଟେ ମିଡ଼ିୟମ୍ ଆଳୁ ସିଝାକୁ ପକାଇ ଚକଟିଲେ ରୁଟି ବା ପୁରା ନରମ ହୋଇଯାଏ। 22 ନମ୍ବର, ଆଚାରକୁ ସ୍ୱାଦିଷ୍ଟ କରିବା ପାଇଁ ସୋରିଷ ତେଲ ବ୍ୟବହାର କରନ୍ତୁ। ଆଚାର ଯଦି ବହୁତ ଦିନ ରହି ଶୁଖିଯାଉଛି ତେବେ ସେଥିରେ ଟିକେ ସୋରିଷ ତେଲକୁ ଗରମ କରି ଥଣ୍ଡା କରିସାରିବା ପରେ ଆଚାରରେ ପକାଇ ଗୋଳାଇ ଦିଅନ୍ତୁ। ଦେଖିବେ ସେ ଆଚାରକୁ ତାପରେ ଖାଇପାରିବେ। 23 ନମ୍ବର, ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖିବା ପରେ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ହୋଇଥିବା ଗୋଳା ରଖିଲେ ଘରେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। 24 ନମ୍ବର, ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରୁହେ। 25 ନମ୍ବର, ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟାରେ ଅଳ୍ପ ଚାଉଳ ଚୁନା ପକାଇ ଚକଟିଲେ ସିଙ୍ଗଡ଼ା ପୁରା କ୍ରିସ୍ପି ଲାଗିବ। 26 ନମ୍ବର, ଲୁଣ ଯଦି ହାତରେ ଲାଗିଯାଏ ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସ୍ରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଋଣ ବଢ଼ିଥାଏ। ଲୁଣ ଲାଗିଲେ ହାତ ଧୋଇଦେବା ଉଚିତ। 27 ନମ୍ବର, ଚାଉଳକୁ ଅଧିକ ସମୟ ପାଣିରେ ଧୋଇବା କଥା ନୁହେଁ। ଏହାଦ୍ୱାରା ଚାଉଳର ପୌଷ୍ଟିକତା ନଷ୍ଟ ହୋଇଯାଏ। 28 ନମ୍ବର, ବାସି ରୁଟିକୁ ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରିଦିଅନ୍ତୁ। ପରେ ତାୱାରେ ତେଲ ପକାଇ ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ମଝିରେ ରୁଟିକୁ ରୋଲ୍ କରି ଖାଇପାରିବେ। 19 ନମ୍ବର, ସମସ୍ତ ତରକାରୀକୁ ଯେକୌଣସି ତେଲରେ ରୋଷେଇ କରିପାରିବେ, କିନ୍ତୁ ମାଛ, ମାଂସ ଏବଂ ଛତୁ, ପନିର ରୋଷେଇ କରିବା ସମୟରେ ସୋରିଷ ତେଲର ବ୍ୟବହାର କରିବା ଉଚିତ। ସୋରିଷ ତେଲର ବ୍ୟବହାର ରୋଷେଇର ସ୍ୱାଦ ବଢ଼ିଥାଏ। 30 ନମ୍ବର, ସେଉ କ୍ଷୀରି କରିବା ସମୟରେ ସେଉରେ କ୍ଷୀର ପକାଇଲେ ସେଉର ଖଟା ଅଂଶ ପାଇଁ କ୍ଷୀର ଛିଣ୍ଡିଯାଏ। ସେଥିପାଇଁ ସେଉରେ ଚା ପକାଇ ଭଲରେ ଭାଜି, ସେଉରେ ଚିନି ପକାଇ ଭଲରେ ଭାଜି ଥଣ୍ଡା କରିସାରିବା ପରେ କ୍ଷୀର ପକାଇବା ଉଚିତ। ଏହାଦ୍ୱାରା କ୍ଷୀର ଆଉ ଛିଣ୍ଡିବ ନାହିଁ। 31 ନମ୍ବର, ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇ ଭଲ ଭାବରେ ପାଣିକୁ ପୋଛି ସେ ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ନାଳ ଅଂଶ ସାହାଯ୍ୟରେ ବାହାରିଯାଏ। 32 ନମ୍ବର, ଓଟ୍ସ, ମାଣିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମରେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲରେ ସିଝିନଥାଏ। କ୍ଷୀରି ହୋଇସାରିବା ପରେ ଟିକେ ସମୟ ପୂର୍ବରୁ ଗୁଡ଼ ପକାଇ ପାରିବେ। 33 ନମ୍ବର, ଅଳେଇଚ ଚୋପାକୁ ଫୋପାଡ଼ି ନ ଦେଇ ଚାରେ ପକାଇ ରଖନ୍ତୁ, ଦେଖିବେ ତାର ସ୍ୱାଦ ଆହୁରି ବଢ଼ିଯିବ। 34 ନମ୍ବର, ମେଡ଼ିସିନ ଡବାରେ ଟିକେ ତୁଳା ରଖିଦିଅନ୍ତୁ, ଦେଖିବେ ବର୍ଷା ଦିନେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ। 35 ନମ୍ବର, ତରକାରୀ ଓ କ୍ଷୀର ପୋଡ଼ିଯାଇ ଡେକ୍ଚିରେ ଦାଗ ଲାଗିଗଲେ କିଛି ପାଣିରେ ଲେମ୍ବୁ ପକାଇ ସେଇ ଡେକ୍ଚିରେ ପାଣିକୁ ଗରମ କରିସାରି ମାଜନ୍ତୁ, ଦେଖିବେ ସବୁ ଦାଗ ଚାଲିଯିବ। 36 ନମ୍ବର, ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ଇଟା ଗୁଣ୍ଡ ଓ କିଛି ସର୍ଫ ମିଶାଇ ବାସନ ମାଜନ୍ତୁ, ଦେଖିବେ ସବୁ ବାସନ ପୁରା ସଫା ହୋଇଯିବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହେଇଯିବ। 37 ନମ୍ବର, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ପିମ୍ପୁଡ଼ି ଲାଗନ୍ତି ନାହିଁ। 38 ନମ୍ବର, ଆମଲେଟ୍ କଲାବେଳେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଦେଖିବେ ଆମଲେଟ୍ ପୁରା ଟେଷ୍ଟି ଏବଂ ନରମ ରହିବ। 39 ନମ୍ବର, କଦଳୀ ଆଦି କାଟିଲେ କଳା ପଡ଼ିଯାଏ। ଆଳୁ କାଟିକି ଘଷନ୍ତୁ କିମ୍ବା ଆଳୁ ପେଷ୍ଟକୁ ହାତରେ ଲଗାନ୍ତୁ, ଦେଖିବେ କଳା ଦାଗ ସବୁ ଚାଲିଯିବ। 40 ନମ୍ବର, ପିଆଜ କଟା ଗନ୍ଧ, ମାଛ ଗନ୍ଧ ହାତରୁ ନଗଲେ ଲେମ୍ବୁକୁ ଲୁଣର ପକାଇ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। Thanks for watching.